ପରିଚୟଗତ ରାଜ୍ୟ ଖବରକୁ ଆସିବା। ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ। ଅନୈତିକ କାରବାର ସମ୍ପୃକ୍ତି ଅଭିଯୋଗରେ କୋଲକାତା ପୋଲିସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ପ୍ରଥମେ ନିଖୋଜ, ପରେ ଅପହରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନବୀନ ନନ୍ଦ। ସ୍ପା ସେଣ୍ଟରରେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାବେଳେ ତାଙ୍କୁ ପୋଲିସ ଗିରଫ କରିଛି, ଯାହାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ବିଜେଡିରୁ ବିଦା ହେଲେ ନବୀନ ନନ୍ଦ। ଅପଦସ୍ଥ ହେବା ପରେ ନିଲମ୍ବିତ ହୋଇଛନ୍ତି ଗନ୍ଦିଆର ପୂର୍ବତନ ବିଧାୟକ। ଦିନିକିଆ କୋଲକାତା ଟୁର୍ ବେଳେ ନିଜ କ୍ଷୁଧା ମେଣ୍ଟାଇବାକୁ କିଛି ମୁହୂର୍ତ୍ତର ବେଶ୍ୟାଳୟକୁ ଯାଇଥିଲେ ନବୀନ। ଏପଟେ ଘରକୁ ନ ଫେରିବାରୁ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ଖୋଜିବା ପାଇଁ ପୁଅ ସମ୍ବିତ ନନ୍ଦ ଦୌଡ଼ିଥିଲେ କୋଲକାତା। ଥାନାରେ ବି ରୁଜୁ ହୋଇଥିଲା ନିଖୋଜ ମାମଲା। ହେଲେ ଏବେ ସତ ସାମ୍ନାକୁ ଆସିବା ପରେ ଖୋଲିଛି ନବୀନ ନନ୍ଦଙ୍କ ଅସଲ ଚେହେରା। କୋଲକାତାର ବେନିଆପୁକୁର ଥାନା ରିପୋର୍ଟ ଅନୁଯାୟୀ ନବୀନ ନା ନିଖୋଜ ହୋଇଥିଲେ ନା ଅପହରଣ। ବ୍ରଥେଲକୁ ଯାଇ କରୁଥିଲେ ମୌଜ ମସ୍ତି। ଏକ ସ୍ପା ସେଣ୍ଟରରୁ ରୂପଜୀବୀଙ୍କ ଗହଣରୁ ପୋଲିସ ତାଙ୍କୁ ଗିରଫ କରିଛି। ଏକା ନବୀନ ନୁହନ୍ତି, ପୋଲିସ ସାମ୍ନାରେ ପଡ଼ିଥିଲେ ଆହୁରି ଅନେକ ଗ୍ରାହକ ଏବଂ ଦେହଜୀବୀ। କୋଲକାତାର ପାର୍କ ଷ୍ଟ୍ରିଟ୍ ଟ୍ରେଲିସେସ୍ ନମ୍ବର 82ର ତୃତୀୟ ମହଲାରେ ଏକ ସ୍ପା ସେଣ୍ଟରରେ ଚାଲିଥିଲା ଦେହ ବେପାର। ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପା ନାଁରେ ସେଠାରେ ରୀତିମତ ଚାଲିଥିଲା ସେକ୍ସ ରାକେଟ। ପୋଲିସ ପାଖରେ ମଧ୍ୟ ଥିଲା ପୂର୍ବରୁ ଏଭଳି ସୂଚନା। ଜୁନ୍ 30 ତାରିଖ ରାତିରେ ପୋଲିସ ସେଠାରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଥିଲେ ନବୀନ ନନ୍ଦଙ୍କ ସମେତ 3 ଜଣ ଗ୍ରାହକ, 9 ଜଣ ରୂପଜୀବୀ ଏବଂ 6 ଜଣ ରଖେଲ। ସ୍ପା ଛଦ୍ମବେଶରେ ଚାଲିଥିବା ଏହି ବ୍ରଥେଲର ମାଲିକ ମଣ୍ଟୁ ଏବଂ ଦେବବ୍ରତ ବୈଦ୍ୟଙ୍କୁ ବି ସହଯୋଗ କରୁଥିଲା ଘର ମାଲିକ। ତେବେ ଏହି 3 ଜଣ ଏବେ ଫେରାର ଅଛନ୍ତି। ସମସ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଆଇପିସି ଭାରତୀୟ ପିନାଲ କୋଡ ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ଏବଂ ଇମୋରାଲ ଟ୍ରାଫିକିଂ ପି ଆଇନର ଧାରା 3, 5, 7, 18 ଧାରାରେ ମାମଲା ରୁଜୁ ହୋଇଛି। ବେନିଆପୁକୁର ଥାନା କେସ୍ ନମ୍ବର ହେଉଛି 221/30/6/2018। ହେଲେ ସମଗ୍ର ଘଟଣାକୁ ଅସ୍ୱୀକାର କରିଛନ୍ତି ନବୀନ ନନ୍ଦ। ନିଜ ଗିରଫ ଦାବିର ଅନ୍ୟ ବାହାନା ଦେଖାଇଛନ୍ତି। ତେବେ ଏହି ଘଟଣା ପରେ ଏଥର ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଥିବା ନବୀନ ନନ୍ଦଙ୍କର ଆଶା ବି ମଉଳି ଯାଇଛି। ଦଳ ତାଙ୍କୁ ଏକ ଘରିକିଆ କରିଦେଇଛି। ମାମଲା ସାମ୍ନାକୁ ଆସିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.